Hello everyone, I am Pramod Bhoi. Welcome to Raj Study Center. Raj Study Center କେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ HCF and LCM ର ପାର୍ଟ 3 ପଢ଼ମା ଏବଂ ଏଇ ପାର୍ଟ 3 ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଚାଲୁন ଦେଖମା, ଯେନ୍ କ୍ୱେଶ୍ଚନ ମାନଙ୍କୁ ଆମେ ସରଳ ଏବଂ ବେସିକ କନସେପ୍ଟ ସମାଧାନ କର୍ମା। ଚାଲ ଦେଖମା ଆଜି ପାର୍ଟ 3 ର ଫାର୍ଷ୍ଟ କ୍ୱେଶ୍ଚନ କାଣା ଅଛି। The HCF and LCM of two numbers are 4 and 60. Then the numbers are. ଦୁଇଟି ସଂଖ୍ୟାର ଗସାଗୁ ହେଲା 4 ଏବଂ ସେ ଦୁଇଟି ସଂଖ୍ୟାର ଲସାଗୁ ଯଦି 60, ତ ସଂଖ୍ୟା ଦୁଇଟା କିଏ? ତମେ କେମିତି ସମାଧାନ କର୍ମ? ତୁମର ଫର୍ମୁଲା ହେଲା LCM by HCF, LCM by LCM। LCM କେତେ ଅଛି? ଲସାଗୁ ଅଛି ଏଇନା କେତେ? ଲସାଗୁ ଅଛି ଆମର LCM ହେଲା 60 ଏବଂ HCF ହେଲା କେତେ? HCF ହେଲା 4। ତ ଲସାଗୁ କେତେ ଅଛି? ଲସାଗୁ 60 ଏବଂ ଗସାଗୁ 4। ଆମେ କାଟିଦେମା, କେତେ ହେବ? 15 ଚଉ 60, 15 ଚଉ 60। କିନ୍ତୁ ସଂଖ୍ୟା କେତେ ବାହାରିଲା? 15 ବାହାରିଲା। ତ ଏଇ 15 କେ ଆମେ କାଁ କର୍ମା? 15 କି ଇହାଦେ ଆମେ ନ ଭାଙ୍ଗମା। କେତେ ହେବା? 15 କେ ଆମେ ଏଠାରେ ଭାଙ୍ଗମା। କେମିତି ଭାଙ୍ଗମା? 15 କେନ୍ ଖନ୍ଦାରେ ଅଛି? 3 ପଞ୍ଚା 15, 3 ଗୁଣନ 5 ସମାନ 15। 15 କେମିତି ହେଲା? 15 ଆମେ 3 ରୁ 5ରେ ଆମେ 15 କେ ଭାଙ୍ଗନା। ତ ଇହାଦେ କାଁ କର୍ମା? ଯେନ୍ ସଂଖ୍ୟା ଭାଗିଥିମା ତାର ଫ୍ୟାକ୍ଟର ସାଙ୍ଗେ ଆମେ କାଁ କର୍ମା? ଗସାଗୁ ଗୁଣନ କର୍ମା। ତ ଏଇ 3 ଗୁଣନ ଗସାଗୁ କେତେ ଅଛି? 3 ଗୁଣନ ଗସାଗୁ ଓ 5 ଗୁଣନ ଗସାଗୁ। 3 ଗୁଣନ ଗସାଗୁ ଏବଂ 5 ଗୁଣନ ଗସାଗୁ। ଗସାଗୁ ଆମର 4 ଅଛି। 3 ଗୁଣନ 4, ଆଉ ଗୋଟେ କେତେ ହେଲା? 5 ଗୁଣନ 4। 3 ଚଉ 12, 5 ଚଉ 20। ମୁଁ କାଣା କହିଛି? ଦେନ୍ ଦି ନମ୍ବର, ଦୁଇ ସଂଖ୍ୟା ହେଲା କେତେ? ଗୋଟେ ହେଲା 12 ଏବଂ ଅନ୍ୟ ସଂଖ୍ୟା ହେଲା 20। 12, 20 ଆମେ ଯୋଡ଼େ ସଂଖ୍ୟା ପାଇଲା। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲୁ ଦେଖମା, ଏଇ ଟାଇପର ନମ୍ବର ଆଉ ଗୋଟେ ଯୋଡ଼େ ଦେଖମା। Number next, number next. The HCF and LCM of two numbers are 16 and 480 respectively, then the numbers are. ଦୁଇଟି ସଂଖ୍ୟାର ଗସାଗୁ ହେଲା 16। ଗସାଗୁ କେତେ ଅଛି? HCF ଅଛି କେତେ? HCF ଅଛି ଇନ 16 ଏବଂ LCM କେତେ ଅଛି? ଲସାଗୁ ଅଛି ଇନ 480। ଗସାଗୁ ଅଛି 16 ଏବଂ ଲସାଗୁ 480। ତ ସେ ସଂଖ୍ୟା ଦୁଇଟା କେତେ? ଆମର ଫର୍ମୁଲା ହେଲା କେନ୍ଟା? LCM by HCF, LCM by HCF। ତ ଲସାଗୁ କେତେ ଅଛି? ଲସାଗୁ ଅଛି 480 ଏବଂ ଗସାଗୁ ଅଛି 16। 16 ତିରି 48। ଏଇଟା କେତେ ବାହାରିଲା? 30 ବାହାରିଲା। ଯେନ୍ 30 ବାହାରିଲା, ଆମେ 30 କେ କାଁ କର୍ମା? 30 କେ ଭାଙ୍ଗମା। 30 କେ କାଁ କର୍ମା? 30 କୁ ଭାଙ୍ଗିବା। କେମିତି ଭାଙ୍ଗମା ଆମେ? 30 କେନ ଅଛି? 30 ଅଛି ନା। 5 ଗୁଣନ 6 ସମାନ 30। 500 କେତେ? 530। ତ ଇହାଦେ ଗସାଗୁ କେତେ ଅଛି? ଆମର ଗସାଗୁ ଅଛି ଏନ 16 ଅଛି। ତମେ 16 କେ ଦୁଇ ସଂଖ୍ୟା ସାଙ୍ଗେ ଆମେ ଗୁଣନ କର୍ମା। ତ ପହଲା ହେଲା କେତେ? 5 ଗୁଣନ 16, ଆଉ ଗୋଟେ କେତେ ହେଲା? ଆଉ ଗୋଟେ ସଂଖ୍ୟା 6 ଅଛି। 6 ଗୁଣନ 16। 16 ପଞ୍ଚା 80, ଆଉ ଗୋଟେ ହେଲା କେତେ? 1600। 6 36 6, 6 3 9, 96। ତ ସଂଖ୍ୟା ଦୁଇଟା ପାଇଲା କେତେ? ଗୋଟେ ପାଇଲା 80 ଏବଂ ଗୋଟେ ପାଇଲା, ଆଉଟା ପାଇଲା 96। ତ ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ଡି ହଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା, ଇତାର ଅନ୍ୟ ଭେରାଇଟି କ୍ୱେଶ୍ଚନ ମାନେ ଅଛି। Number next, number next. The HCF of two numbers each having three digit is 17 and their LCM 714. The sum of these number. ଦୁଇଟି ସଂଖ୍ୟାର ଗସାଗୁ ହେଲା, ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗସାଗୁ ହେଲା 17 ଏବଂ ସେଇ ଦୁଇ ସଂଖ୍ୟାର ଲସାଗୁ ହେଉଛି କେତେ? 714। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା କଣ ହଉଛି? Then the sum of these number. ତ ସେ ଦୁଇ ସଂଖ୍ୟାର କେ ଯୋଗ କଲେ କେତେ? କ୍ୱେଶ୍ଚନ ଆଉ ଥରେ କହୁଛେ, ଦୁଇଟା ସଂଖ୍ୟାର, ତିନି ଅଙ୍କ ବିଶିଷ୍ଟ ଦୁଇଟା ସଂଖ୍ୟାର ଗସାଗୁ ହେଲା 17 ଏବଂ ସେ ଦୁଇ ସଂଖ୍ୟାର ଲସାଗୁ ହଉଛି କେତେ? 714। ତ ସେ ତିନି ଅଙ୍କ ବିଶିଷ୍ଟ ଦୁଇ ସଂଖ୍ୟାର ଯୋଗଫଳ କେତେ ହେବ? ଆମେ ସେ ଦୁଇ ସଂଖ୍ୟାକେ ମିଶେଇ ଦେଲେ କେତେ? ଚାଲ ଦେଖମା, ଏନ HCF କେତେ ଅଛି? ଆମର ଲାଗି HCF ଅଛି, HCF ଅଛି 17 और LCM କେତେ ଅଛି? LCM ଅଛି ଇନ 714। ତ ଫର୍ମୁଲା ଆମର କାଣା? LCM by HCF। Formula ହଉଛି କାଣା? LCM by HCF, ଲସାଗୁ ହରଣ ଗସାଗୁ। ଲସାଗୁ କେତେ ଅଛି? ଲସାଗୁ ଅଛି 714 ଏବଂ ଗସାଗୁ ଅଛି କେତେ? 17। 714 ହରଣ 17 ଆମେ କରୁ। ଦେଖ, 714, 714 ହରଣ।
କେତେ? 17। 17 ଚଉ, 17 ଚଉ କେତେ ନେବ ଦେଖ। 17 ଗୁଣନ 4, 17 ଗୁଣନ 4, 4 ସତା 28, 8 2 ହେଲା, 4 2 6, 17 ଚଉ ହେଲା 68, 68, 11ରୁ 8 ଗଲେ 3, 34 ହେଲା, 17 ଦୁଣେ 34। କେତେ ବାହାରିଲା ଇନ? 42 ବାହାରିଲା। ଆମେ ସଂଖ୍ୟା କେତେ ପାଇଲା? ସଂଖ୍ୟା ପାଇଲା ଆମେ 42। ଆମେ ସଂଖ୍ୟା କେତେ ପାଇଲା? ସଂଖ୍ୟା ପାଇଛୁ 42। ତ ଏଇ 42 କି ଇହାଦେ ଆମେ ଭାଙ୍ଗମା। କେମିତି ଭାଙ୍ଗମା? 42 କେ ଆମେ ଇହାଦେ କାଁ କର୍ମା? 42 କେ ଆମେ ଭାଙ୍ଗମା। 42 କେନ ଅଛି ଦେଖ। 6 ସତା 42 କେତେ ଅଛି? 6 ଗୁଣନ 7 ସମାନ 42। 6 ଗୁଣନ 7 ସମାନ 42। ଆମେ ଯେତେ କାଟୁଛୁ, ସଂଖ୍ୟାକେ ସବୁବେଲେ ଭାଙ୍ଗୁଛୁ। ଭାଙ୍ଗି ସାରିଲା ପରେ କାଁ କରୁଛୁ ଆମେ? ତାକେ ଗସାଗୁ ଦେଇ କରିନା ଗୁଣନ କର୍ମା। ତ 6 ଅଛି, 6 ଗୁଣନ ଗସାଗୁ କେତେ ଅଛି? ଆମର ଗସାଗୁ ହେଲା 17। 6 ଗୁଣନ 17। ଆଉ ଗୋଟେ କେତେ ଅଛି? 7 ଅଛି। 7 ଗୁଣନ 17 ଗୁଣନ କରୁ। 6 ସତା 42, 2 4 ହେଲା, 6 4 10, 102। 7 ସତା 49, 9 4 ହେଲା, 7 4 11, 119। ତ କାଣା କହୁଛି? Then the sum of this number, ଦୁଇ ସଂଖ୍ୟାକେ ଯୋଗ କଲେ କେତେ? ଆମେ ଯୋଡ଼େ ସଂଖ୍ୟା ପାଇଲା, ଗୋଟେ ପାଇଲା 102, ଗୋଟେ ପାଇଲା 190, 119। ତ ସମ୍ ଯୋଗଫଳ କେତେ ହେବା? 102 ପ୍ଲସ୍ 119, 9 2 11, 1 1 2, 221। କେତେ ପାଇଲା? ସଂଖ୍ୟା ଦୁଇଟା ହେଲା, ଯୋଗଫଳ ହେଲା 221। ଅପସନ୍ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ୍ ସି ହଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଯୋଗଫଳ ବୋଲେ ଆମେ ଯୋଗ କର୍ମା, ବିଯୋଗଫଳ ବୋଲେ ବିଯୋଗ କର୍ମା, ଗୁଣଫଳ ବୋଲେ ଗୁଣଫଳ କର୍ମା। କିନ୍ତୁ ଫର୍ମୁଲା କରିସାରିଲା ପରେ ଆମେ ସବୁ ଯୋଗ ବିଯୋଗଟା ଆମେ ପରେ କର୍ମା। ଚାଲ ଦେଖମା ନମ୍ବର ନେକ୍ସଟ କାଣା ଅଛି। Number next. The sum of two number is 384। ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଉଛି? 384। ଦେଖ, ଏଇନା ଯୋଗଫଳ ଦେଲା। HCF of this number is 48, ଏବଂ ସେ ଦୁଇ ସଂଖ୍ୟାର ଗସାଗୁ ହେଲା 48। Then the difference of the number, ତ ସେ ଦୁଇ ସଂଖ୍ୟାର ବିଯୋଗ ଫଳଟା କେତେ? ଆମ କ୍ୱେଶ୍ଚନ କାଣା କହୁଛି? ଦୁଇଟା ସଂଖ୍ୟାକେ ଯୋଗ କଲେ 384 ହଉଛି। ଏଇଟା କାଣା ଅଛି? ସମ୍, ଯୋଗଫଳ କେତେ ହଉଛି? ଯୋଗଫଳ 384। और HCF କେତେ ଅଛି? HCF ଅଛି ଇନ କେତେ? 48। ତ ଡିଫରେନ୍ସ ଅଫ the number, ଦୁଇ ସଂଖ୍ୟାର ଆମେ ବିଯୋଗ ଫଳ କେତେ କରିବା? ଏଟାକୁ ହରଣ କରମା ଆମେ। 384 ହରଣ 48। ତ କେତେ ହେବ? 8 ଅଷ୍ଟା 64, 48 ଅଷ୍ଟା କେତେ କଟୁଛି? 48 ଅଷ୍ଟା ହେଲା 384। ଆମେ କେତେ ପାଇଲା ଇନ? ସଂଖ୍ୟା ପାଇଲା ଆମେ 8। ତ ଇ 8 କେ କାଁ କରମା ଇନ? 8 କେ ଦେଖ ନେଇଯାଇଛି, 8 କେ ଆମେ ଭାଙ୍ଗମା। 8 କେ କାଁ କରମା? ଭାଙ୍ଗିବା। କେମିତି ଭାଙ୍ଗିବା? ଯୋଗଫଳ ଦ୍ୱାରା ଭାଙ୍ଗିବା। କେମିତି ଭାଙ୍ଗମା? ଯୋଗଫଳ। କ୍ୱେଶ୍ଚନ ଯେହେତୁ ଆମକୁ ଯୋଗଫଳ କହିছে, କ୍ୱେଶ୍ଚନ ଯେହେତୁ ଆମକୁ ଯୋଗଫଳ ଦେଇଛି, ତ ଆମେ ସଂଖ୍ୟା କେ ଯୋଗଫଳ ଦ୍ୱାରା। 8 କେନ ଅଛି? 7 ଯୋଗ 1 ସମାନ ହେଲା 8। କେତେ? 7 ଯୋଗ 1 ସମାନ 8। ତ ଆମେ 7 କେ ଯୋଗୁନ। ଆଉ ଗୋଟେ ଅଛି କେତେ? 6, 5 ଯୋଗ 3 ସମାନ 8। ଦୁଇଟା ଅଛି। ତ ଆମେ ପହିଲା ଇତେ ଦେଖ, ଇଥିନ୍ ଯଦି ଆନ୍ସର ବାହାରି ଯିବା 7 ପ୍ଲସ୍ ଏ ରେ, ତ ଆମେ 5 ପ୍ଲସ୍ 3 କେ ନେଇ କରୁ। ତ ପହିଲା କେତେ ହେଲା? 7 plus 7 plus 1 is equal to 8। ତ ଗସାଗୁ କେତେ ହେଇଛି ଆମର ଇନ? ଆମର ଗସାଗୁ ଅଛି ଇନ, ଗସାଗୁ ଅଛି ଆମର ଇନ 48। ଗସାଗୁ 48 ଅଛି। ତ 48 କେ ଆମେ 7 ସାଙ୍ଗେ ଗୁଣନ କର୍ମା, 48 କେ ଆମେ 1 ସାଙ୍ଗେ ଗୁଣନ କର୍ମା। ଅତଏବ 7 ଗୁଣନ 48, ଆଉ ଗୋଟେ କେତେ ହେବା? 1 ଗୁଣନ 48। 48 ସତା 7 ଅଷ୍ଟା 56, 5 ହେଲା, 7 ଚଉ 28, 28 ଆରୁ 5 29, 30, 33। କେତେ ହେଇଛି? 336। କେତେ ବାହାରିଛି ନା? 336। ଏବଂ 48 କି 48। ଆମେ ଗୋଟେ ସଂଖ୍ୟା ପାଇଲା କେତେ? ଗୋଟେ ସଂଖ୍ୟା ପାଇଲା 48 ଏବଂ ଗୋଟେ ପାଇଲା କେତେ? 336। କ୍ୱେଶ୍ଚନ କାଣା କହୁଛେ? Then the difference of the number. ଆମେ ଦୁଇ ସଂଖ୍ୟା ହିଁ କାଁ କର୍ମା ଇନ? ବିଯୋଗ କର୍ମା। ଡିଫରେନ୍ସ କହିଛେ ଆମେ 336 ବିଯୋଗ 48। 16ରୁ 8 ଗଲେ 8, 12ରୁ 4 ଗଲେ 8। ଆମେ କେତେ ପାଇଲା? ସଂଖ୍ୟା ହଉଛି 88, 288। ସଂଖ୍ୟା କେତେ ହଉଛି? ସଂଖ୍ୟା ହଉଛି 288। ଅପସନ ସି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ସି କ୍ୱେଶ୍ଚନର ରାଇଟ୍ ଆନ୍ସର। ଯୋଗଫଳ ଦେଖ, ଆମେ ଗୁଣନ ଦ୍ୱାରା ନେଇ ଭାଙ୍ଗନା, କିନ୍ତୁ ଆମକୁ କ୍ୱେଶ୍ଚନରେ କହିଥିଲା, ସମ୍ ଯେହେତୁ କହିଥିଲା, ଆମେ ଏନ କାଁ କଲା? ଯୋଗଫଳ ଦ୍ୱାରା ଭାଙ୍ଗନା। ଯେହେତୁ ଆମର ଆନ୍ସର ଦିନ ବାହାରିଗଲା, ଆମେ ଏଟାକେ ଆରୁ କିଛି କରବାର ନାଇଁନ। ଯଦି 7 ପ୍ଲସ୍ 1ରେ ନାଇଁ ବାହାରିଥିତା, ଆମେ 5 ଆରୁ 3ରେ ଆମେ ଟ୍ରାଏଲ୍ କରିଥିତା। ହେଲା। ନମ୍ବର ନେକ୍ସଟ ଦେଖ।
Number next. LCM of two number is 120। ଦୁଇଟି ସଂଖ୍ୟାର ଲସାଗୁ ହେଉଛି 120 and their HCF is 10, ଏବଂ ତାଙ୍କର ଗସାଗୁ ହେଉଛି କେତେ? 10। ଦୁଇଟି ସଂଖ୍ୟାର ଲସାଗୁ ହେଉଛି 120 ଏବଂ ଗସାଗୁ ହେଉଛି 10। Which of the following can be their sum of this number? ତ ସେ ଦୁଇ ସଂଖ୍ୟାକେ ଯୋଗ କଲେ କେତେ ହେବ? ଆମେ କରିଥିଲା ନମ୍ବର LCM କେତେ ପାଇଛୁ? LCM ପାଇଛୁ ଏନ 120 and HCF କେତେ ପାଇଛୁ? HCF ଦେଇଛି ଆମକୁ 10। ଲସାଗୁ ଗସାଗୁ ଦୁଇଟା ଦେଇଥିଲେ ଆମେ କାଁ କରୁଛୁ? ଫର୍ମୁଲା ହେଲା LCM by HCF, LCM by HCF। LCM ଅଛି କେତେ? 120 ଅଛି, 120 ଲେଖିଦେବି। ଗସାଗୁ କେତେ ଅଛି? ଗସାଗୁ 10 ଅଛି, ଗସାଗୁ 10 ଲେଖିଲି, ଶୂନ ଶୂନ କଟିଗଲା, କେତେ ପାଇଲା ଇନ? 12। 12 ପାନା। ଇନ ଯୋଗ କି କିଛି ନାଇଁ କହି, ତମେ 12 କେ କାଁ କର୍ମା? ଇହାଦେ 12 କେ ଆମେ ଭାଙ୍ଗମା। କେମିତି ଭାଙ୍ଗମା ଆମେ 12 କେ? 3 ଚଉ 12 କର୍ମା। କେମିତି କର୍ମା? 3 ଚଉ 12 କିମ୍ବା 4 3 12। 4 ଗୁଣନ 3 ସମାନ 12। ଆମର ଗସାଗୁ ଇନ କେତେ ଅଛି? ଗସାଗୁ ଆମର ଦେଇଛି, ଗସାଗୁ ଦେଇଛି 10। ତ ଇହାଦେ କାଁ କର୍ମା ଆମେ? 10 କେ 4 ସାଙ୍ଗେ ଗୁଣନ କର୍ମା ଏବଂ 10 କେ 3 ସାଙ୍ଗେ ଗୁଣନ କର୍ମା। ଅତଏବ 4 ଗୁଣନ 10 ଆଉ ଗୋଟେ ହେଲା କେତେ? 3 ଗୁଣନ 10। 10 ଚଉ 40, 10 ତିରି 30। ଆମେ ସଂଖ୍ୟା ଦୁଇଟା କେତେ ପାଇଲା? ଗୋଟେ ପାଇଲା 40 ଏବଂ ଆଉ ଗୋଟେ ପାଇଲା 30। କ୍ୱେଶ୍ଚନ ଆମେ କାଣା ମାଗିଛି? Then the sum of the ମାଗିଛି। ସମ୍ ବୋଲେ ଯୋଗଫଳ, ଦୁଇକର ଯୋଗଫଳ କେତେ ହେବ ଦେଖ, 40 ପ୍ଲସ୍ 30 is equal to 70। ଦୁଇ ସଂଖ୍ୟାକେ ଯୋଗ କଲେ କେତେ ହଉଛି? 70। ଅପସନ୍ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ୍ ଡି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଚାଲ ଦେଖମା ଆଉ ନମ୍ବର ଅଛି, number next. Number next. The HCF of two number is 23. ଦୁଇଟି ସଂଖ୍ୟାର ଗସାଗୁ ହେଉଛି 23 and other factors of their LCM are 13 and 14। ଏବଂ ସେ ଦୁଇ ସଂଖ୍ୟା ଲସାଗୁର ଫ୍ୟାକ୍ଟର, ଏବଂ ସେ ଦୁଇ ସଂଖ୍ୟାର ଲସାଗୁର ଫ୍ୟାକ୍ଟର ହେଉଛି କେତେ? ଗୋଟେ ହେଲା 13 ଏବଂ ଗୋଟେ ହେଲା 14। ଦେଖ, ଏଇଟା ଗୋଟେ ନୂଆ ଟାଇପ୍ କ୍ୱେଶ୍ଚନ। ଆମେ କଣ HCF କେତେ ଅଛି? ଆମର ଗସାଗୁ ହେଉଛି 23 ଏବଂ LCM ର ଫ୍ୟାକ୍ଟର କେତେ ଅଛି? ଗୋଟେ ହେଲା 13 ଆଉ ଗୋଟେ ହେଲା 14। ତ ଆମେ ସଂଖ୍ୟା ଦୁଇଟି କେମିତି ବାହାର କର୍ମା? ସଂଖ୍ୟା ହେଲା ଦେଖ, ତାହେଲେ ଆମେ HCF into factor, HCF into factor, ଆଉ ଗୋଟେ ଫେର ଲେଖମା HCF into factor। HCF କେ ଆମେ ଦୁଇ ଫ୍ୟାକ୍ଟର ସାଙ୍ଗେ ଗୁଣନ କର୍ମା। ଗୋଟେ ଫ୍ୟାକ୍ଟର କେତେ ଅଛି? 13, और ଗସାଗୁ ଅଛି କେତେ? 23। ଅତଏବ 23 ଗୁଣନ 13, ଆଉ ଗୋଟେ ହେଲା କେତେ? ଫ୍ୟାକ୍ଟର ହେଲା 14, 14 ଗୁଣନ ଗସାଗୁ କେତେ ଅଛି? ଗସାଗୁ ହେଲା 23। ଗୁଣନ କର ଆମେ 23 ଗୁଣନ 13, 23 ଗୁଣନ 13 କେତେ ହଉଛି? 13 ତିରି 39, 9 3 ହେଲା, 13 ଦୁନେ 26, 27, 28, 29, 299। ଗୋଟେ ସଂଖ୍ୟା ପାଇଲା କେତେ? 299। ନେକ୍ସଟ ସଂଖ୍ୟା ଦେଖ, 14 ତିରି 42, 2 4 ହେଲା, 14 ଦୁନେ 28, 4 ହେଲା 32। ଗୋଟେ ସଂଖ୍ୟା କେତେ ପାଇଲା? ଗୋଟେ ସଂଖ୍ୟା ପାଇଲା 322 ଏବଂ ଗୋଟେ ସଂଖ୍ୟା ପାଇଲା 299। ଚାଲ ଆମେ କ୍ୱେଶ୍ଚନ କି ଯିମା। The largest of the two number, ଦୁଇ ସଂଖ୍ୟା ଭିତରୁ ବଡ଼ ସଂଖ୍ୟା କେତେ? ଲାର୍ଜେଷ୍ଟ ସଂଖ୍ୟା, ଲାର୍ଜେଷ୍ଟ ନମ୍ବର ହଉଛି କେତେ? ଲାର୍ଜେଷ୍ଟ ହଉଛି 322। 322 ହଉଛି ଆମର କରେକ୍ଟ ଆନ୍ସର। ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। କେନ୍ଟା? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଚલો ଦେଖମା ଆଜିର କ୍ଲାସର number last. Number last. The HCF of two number is 12. ଦୁଇଟି ସଂଖ୍ୟାର ଗସାଗୁ ହେଉଛି 12। Other factors of their LCM are, ଏବଂ LCM ମାନଙ୍କର ଫ୍ୟାକ୍ଟର୍ସ ହେଉଛି ଗୋଟେ ହେଲା 3 ଏବଂ ଗୋଟେ ହେଲା 4। Then the sum of these number. ତ ସେ ଦୁଇ ସଂଖ୍ୟାକେ ଯୋଗ କଲେ କେତେ? ତମେ ଲେଖନା ଇନ ଦେଖ, HCF କେତେ ଦେଇଛି ଆମର? HCF ଦେଇଛି 12 ଏବଂ ଫ୍ୟାକ୍ଟର ଦେଇଛି କେତେ? ଫ୍ୟାକ୍ଟର ଦେଇଛି ଗୋଟେ 3 ଆଉ ଗୋଟେ ହେଲା 4। ତ ଆମେ ଗୁଣନ କର୍ମା, 12 କେ 3 ସାଙ୍ଗେ ଗୁଣନ କର୍ମା, 12 କେ ଆମେ 4 ସାଙ୍ଗେ ଗୁଣନ କର୍ମା। ଅତଏବ 12 ଗୁଣନ 3 ଆଉ ଗୋଟେ କେତେ ଅଛି? 12 ଗୁଣନ 4। 12 ତିରି 36, 12 ଚଉ 48। ଆମେ ଯୋଡ଼େ ସଂଖ୍ୟା ପାଇଲା, ଗୋଟେ ପାଇଲା 36 ଏବଂ ଆଉ ଗୋଟେ ପାଇଲା 48। ତ କାଁ ଅଛି କ୍ୱେଶ୍ଚନ ଦେବ? Sum of these two numbers, ଦୁଇ ସଂଖ୍ୟାର ଯୋଗଫଳ। ସମ୍ ବୋଲଛି, ଯୋଗଫଳ କହିଦେବ। ସମ୍ ବୋଲେ କେତେ? 36 ପ୍ଲସ୍ 48।
8 6 14, 4, 4 3 7 1 8। କେତେ ହେଉଛି? 84 ହେଉଛି ଏଟାର କରେକ୍ଟ ଆନ୍ସର। ଅପସନ୍ ଡି ହେଉଛି କ୍ୱେଶ୍ଚନର ଲାଷ୍ଟ, ଅପସନ୍ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ଆମେ ଆଜି ଏଇ HCF LCM ର ପାର୍ଟ 3ରେ ଆମେ ଏ ପ୍ରକାର ନମ୍ବର ମାନଙ୍କୁ ଡିସ୍କସନ୍ କଲା। ପାର୍ଟ 4 ଦେଖିବେ, ପାର୍ଟ 4ରେ ବି ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ ଅଛି, ଯେନ୍ଟାକି ଆମେ ଏମିତି ସର୍ଟରେ କମ୍ ସମୟରେ କେମିତି ସରଳ ବେସିକ୍ ମେଥଡ଼ କେମିତି ବୁଝିପାରମା। ତ ଦେଖିବେ, ଲାଇକ୍ କରୁନ୍, ସେୟାର କରୁନ୍। Thank you for watching Praj Study Center.